ଆସନ୍ତୁ ଜାଣିବା ଆଜି ମୋର ଆଈର ଏକାଦଶାହର ଦିନଟି କେମିତି ବିତିଲା। ଆଜି ମୋର ସକାଳ ପାଇଛି ମୋର ମାମୁଁ ଘରେ। ଆଜି ହଉଛି ମୋ ଆଈର 11ର ଦିନଟି। ସମସ୍ତେ କମେଣ୍ଟରେ ପଚାରୁଥିଲେ, ଦିଦି, ତମ ମାମୁଁ ଘର କୋଉଠି? ମୋ ମାମୁଁ ଘର କଣ୍ଟାପଡା। ସକାଳୁ ସକାଳୁ ଯାହା ଯେମିତି ସବୁ କର୍ମ ହବା କଥା, ସେ ସବୁ ସମ୍ପୂର୍ଣ୍ଣ ହୋଇଛି। ମଧ୍ୟାହ୍ନରେ ଥିଲା ବ୍ରାହ୍ମଣ ଭୋଜନ, ଯୋଉଟା କି ଭଲରେ ଭଲରେ ସମ୍ପୂର୍ଣ୍ଣ ହୋଇଛି। ଆପଣମାନଙ୍କ ସେପଟେ ବ୍ରାହ୍ମଣ ଭୋଜନ କେବେ ହୁଏ, 11 ଦିନ ନା 9 ଦିନ? ସନ୍ଧ୍ୟାରେ ଥିଲା ଗାଁ ଲୋକଙ୍କ ପାଇଁ ଭୋଜି। ବାବାରେ, ମୋ ମାମୁଁ ଘର ତରଫରୁ ମୋ ମମିର ଏତେ ବନ୍ଧୁବାନ୍ଧବ! ଇଏ ହଉଛନ୍ତି ଜଣେ ମୋର ଗେହ୍ଲି ମାଇଁ ଆଉ ଇଏ ମୋର ବଡ ମାମୁଁ ଅଜା। ଆମର ସବୁ ଗେଷ୍ଟ ମାନଙ୍କର ଭଲ ମନ୍ଦ ଖିଆ ପିଆ ଦେଖା ସରିବା ପରେ ମୁଁ ବି ଟିକେ ଖାଇ ଦେଇଥିଲି। ତୁଠ ଦିନ ଆମେ ଭାଇ ଭଉଣୀ ଦି ଜଣ ତାପରକୁ ତାପର ଗୋଟିଏ ଜାଗାରେ କଚଡା ଖାଇଛୁ। ଆଉ ଆଶ୍ଚର୍ଯ୍ୟର କଥା ଏଇଆ କି ମୋ ଭାଇଙ୍କର ଯୋଉ ହାତରେ ଯେମିତି ଖଣ୍ଡିଆ ହେଇଛି, ମୋର ବି ସେମ୍ ହେଇଛି। ଆଉ ସମସ୍ତେ କହୁଛନ୍ତି ମୋ ଆଈର କୁଆଡେ ଆମ ଦି ଜଣଙ୍କ ଉପରେ ରାଗ ଥିଲା ବୋଲି ଏମିତି ହେଇଛି। ହେଲେ ମୋ ଆଈ ଆମ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି। ଭଲରେ ଭଲରେ ଆଜି ଦିନର ସବୁ କାର୍ଯ୍ୟ ସମ୍ପନ୍ନ ହେଉଥିଲା। କୋଉଠି ବି କୌଣସି ବାଧାବିଘ୍ନ ଫେସ୍ କରିନଥିଲୁ ଆମେ। ମୋ ସହିତ ବି ଆପଣମାନେ ଟିକେ ମହାପ୍ରଭୁଙ୍କୁ ଡାକିବେ, ମୋ ଆଈ ଯୋଉଠି ଥାଉ ଭଲରେ ଥାଉ। ଆଜି ପାଇଁ ଏତିକି।